ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ନୟାଗଡ଼ ଓ ଜଗତସିଂହପୁର ଜିଲ୍ଲା। ଏହି ଦୁଇ ଜିଲ୍ଲା ପାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୟାଗଡ଼ ଜିଲ୍ଲାର 7,70,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏଥିସହ ନୟାଗଡ଼ବାସୀଙ୍କୁ 1000 କୋଟିର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୟାଗଡ଼ରେ ମିଶନ ଶକ୍ତି ମାଆମାନେ ବହୁତ ଭଲ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଜିଲ୍ଲାରେ 1000 କୋଟି ଟଙ୍କା ବିନିଯୋଗରେ ଏକ ମେଗା ପାଇପ୍ ପାଣି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା 8 ଲକ୍ଷ ଲୋକ ଭଲ ପିଇବା ପାଣି ପାଇପାରିବେ। ସେହିପରି ଜଗତସିଂହପୁର ଜିଲ୍ଲାରେ ବି ଆଜି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ମୋଟ 8,77,000 ଏହି କାର୍ଡ ପାଇବେ। ଏଥିସହ ଜଗତସିଂହପୁର ଜିଲ୍ଲା ପାଇଁ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ଜଗତସିଂହପୁର ଜିଲ୍ଲାର ଗ୍ରାମାଞ୍ଚଳରେ ଏକ ବୃହତ୍ ପାଇପ୍ ପାଣି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 28 ଜିଲ୍ଲା ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଛି। ଆସନ୍ତାକାଲି ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ଆଜି ନୟାଗଡ଼ରେ 1000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏହାଦ୍ୱାରା ଜିଲ୍ଲାର ବିକାଶ ଆହୁରି ଆଗକୁ ବଢ଼ିବ। ଆପଣମାନେ ଜାଣନ୍ତି, ସାରା ରାଜ୍ୟରେ ଭଲ ପିଇବା ପାଣି ଉପରେ ଆମେ ଗୁରୁତ୍ୱ ଦେଉଛୁ। ନୟାଗଡ଼ ଜିଲ୍ଲାରେ 1000 କୋଟି ଟଙ୍କା ବିନିଯୋଗରେ ଏକ mega pipe water supply project କରାଯିବ। ଏଥିରେ 8 ଲକ୍ଷ ଲୋକ ଉପକାର ପାଇବେ। ମୁଁ ବହୁତ ଖୁସି ଯେ ନୟାଗଡ଼ରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। ଆଜି ଜଗତସିଂହପୁରରେ ପ୍ରାୟ 800 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହା ଜିଲ୍ଲାର ବିକାଶକୁ ଆହୁରି ଆଗାଇ ନେବ ବୋଲି ମୋର ଆଶା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାର ପ୍ରାୟ 9 ଲକ୍ଷ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ରାଜ୍ୟର 96 ଲକ୍ଷ ପରିବାରକୁ ଏ କାର୍ଡ ଦିଆଯିବ।
ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ କାର୍ଡ଼ ଦେଲେ, ସ୍ୱାସ୍ଥ୍ୟ କାର୍ଡ଼, ସେଟା ଆମେ ବହୁତ ଖୁସି ଅଛୁ। କାରଣ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ମେଡ଼ିକାଲ ଯାଇକି ତାଙ୍କର ସବୁ ଧନ ସମ୍ପତ୍ତି ସବୁ ହରାଇଲା ପରେ ବି ଜୀବନ ବଞ୍ଚେଇ ପାରୁନଥିଲେ। ବର୍ତ୍ତମାନ ଯେଉଁ ମାଆମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା ସହାୟତା ଆଉ ପୁରୁଷମାନଙ୍କୁ ମିଳିବ 5 ଲକ୍ଷ ଟଙ୍କା ସହାୟତା, ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଯେଉଁ ସହାୟତା ଯୋଗାଇ ଯାଉଛନ୍ତି, ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ବୀମା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତର ସହାୟତା ଯେଉଁ ଯୋଗାଇ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଗାଁ ଗହଳିର ଲୋକମାନଙ୍କୁ ଏବଂ ସମସ୍ତ ପୁରପଲ୍ଲୀର ଲୋକମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସହାୟକ ହେବ।